ପାହାଡ଼ ନିକଟ ଏକ ନିମ୍ବ ଗଛରୁ ଗୋଟିଏ କଲରାପତରିଆ ବାଘର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜରଡ଼ା ଗାଁ କ୍ରସର ନିକଟ ପାହାଡ଼ ପାଖ ଏକ ନିମ୍ବ ଗଛରୁ କଲରାପତରିଆ ବାଘର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ବେଳେ ବାଘଟି ଏକ ଲୁହା ତାର ସହିତ ପଥରରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତେଣୁ ହୁଏତ ଶିକାରୀର ଫାଶରେ ପଡ଼ି ବାଘଟିର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି।
ବହୁତ ଗୁଡ଼ିଏ ସରକାର ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଆମ ପଞ୍ଚାୟତରେ କୌଣସି ଫରେଷ୍ଟର ଦେଖା ନାହିଁ। ଆମେ ବି ଜାଣିନଥିଲୁ ଏଇ ଅଞ୍ଚଳରେ ବାଘ ରହୁଛି ବୋଲି। ବହୁତ ଦିନ ବାଘ ରହୁଥିଲା, ଆମେ ଲୋକମାସଠୁ ଶୁଣିଥିଲୁ। ବର୍ତ୍ତମାନ ବାଘ ଯଦି ଏଠାରେ ରହିଲାଣି, କୌଣସି ଫରେଷ୍ଟର ତା ପାଇଁ ଯତ୍ନବାନ ନାହାନ୍ତି। ଆଜି ଆମ ପାଇଁ, ପଞ୍ଚାୟତ ପାଇଁ ଦୁର୍ଭାଗ୍ୟ ବିଷୟ, ବାଘ ଭଳି ଏକ ଜାତୀୟ ପଶୁର ଆମେ ସଂରକ୍ଷଣ କରିପାରିଲୁ ନାହିଁ। ତା ବି ଶିକାର ହେଇଛି, ଶିକାର ଦ୍ୱାରା ମୃତ୍ୟୁବରଣ ହେଇଛି, ଜେନୁଇନ୍ ମୃତ୍ୟୁ ବି ହେଇନି। ପୁରା ପୁରା ଏଇଠିର ପରିସ୍ଥିତି ଜଣାପଡ଼ୁଛି ଏଠି ଶିକାର ହିଁ ହେଇଛି।
କେମିତି କ'ଣ ଦେଖୁଛନ୍ତି, ବାଘର ବର୍ତ୍ତମାନ ସ୍ଥିତି କେମିତି ରହୁଛି?
ବାଘ ଗଛ ଉପରେ ଝୁଲନ୍ତାରେ ଅଛି। ଆମେ ଶୁଣିଥିଲୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ, ଆମେ ଶୁଣିଥିଲୁ ଯେତେବେଳେ କରେଣ୍ଟର ବିଦ୍ୟୁତର ବିଭ୍ରାଟ ଘଟେ, ସେମାନେ କୁହନ୍ତି, ଯନ୍ତ୍ରୀମାନେ କୁହନ୍ତି ଏଠାରେ ବାରହା ଫାଶ ଲାଗିଥିଲା। ବୋଧେ ସେ ବାରହା ଫାଶ ବି କୌଣସି ଫାଶରେ ଜଡ଼ିତ ହୋଇ ଆଜି ବାଘ ମୃତ୍ୟୁବରଣ କରିଛି ଆମେ ଭାବିଅଛୁ।
ତେବେ କ୍ରସର ନିକଟରେ ଥିବା ନିମ୍ବ ଗଛରୁ କଲରାପତରିଆ ବାଘର ଝୁଲନ୍ତା ମୃତଦେହ ଠାବ ହେବା ପରେ ସେଠାକୁ ଅଞ୍ଚଳବାସୀଙ୍କର ସୁଅ ଛୁଟିଥିଲା। ମୃତ ବାଘର ଦେହରେ ଏକ ତାର ସହିତ ଗୋଟିଏ ପଥର ଝୁଲୁଥିବା ବେଳେ ହୁଏତ ନିକଟରେ ଥିବା ପାହାଡ଼ରେ ବାରହା ଶିକାର ପାଇଁ ବିଛାଯାଇଥିବା ତାରରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ତାରରେ ବାଘଟି ପଡ଼ିଯିବା ପରେ ନିଜର ଜୀବନ ବଞ୍ଚାଇବାକୁ ଯାଇ ଗଛରେ ଚଢ଼ି ଯାଇଥିଲେ ମଧ୍ୟ ପଥର ଝୁଲୁଥିବା କାରଣରୁ ଆଉ ଓହ୍ଲାଇ ନପାରି ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ଯେ ଗୋଟେ ବାଘ ଆମ ପଞ୍ଚାୟତ ଜରଡ଼ ଗ୍ରାମରେ ସାହୁ କସର ପାଖରେ ଗୋଟେ ବାଘ ମରିଛି ବୋଲି ଆମେ ହଠାତ୍ ଶୁଣିକି ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ। ଦେଖିଲୁ ଯେ ଗୋଟେ ଚିତା ବାଘ, ଗୋଟେ ବଡ଼ ଚିତା ବାଘ, ଦେଖିବା ପାଇଁ ବଡ଼ ବିରଳ ଏ ଜନ୍ତୁମାନଙ୍କୁ, ସେ ଗୋଟେ ନିମ୍ବ ଗଛ ଉପରେ ମରିଛି। କିନ୍ତୁ ତାର ଆମେ ଦେଖିଲୁ ଯେ ତା ଅଣ୍ଟାରେ ଗୋଟେ ଲୁହା ଟିକା ବନ୍ଧା ହେଇଛି, ପ୍ଲସ୍ ଗୋଟେ ପଥର ଝୁଲିକି ଲାଗୁଛି। ଦେଖନ୍ତୁ, ସରକାର ତ ଆମର ବାଘ ସଂରକ୍ଷଣ ପାଇଁ ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବାଘ ମରନ୍ତି, ତାହେଲେ ସରକାର ଏଥିପାଇଁ ବିଫଳ ହେବେ ବୋଲି ମୁଁ ଭାବୁଛି। କାରଣ ବନ୍ୟ ସଂରକ୍ଷଣ ପ୍ରତି କିଛି ଧ୍ୟାନ ଦିଆଯାଉନି। ତାହେଲେ କବିସୂର୍ଯ୍ୟନଗର ମାଟିରେ ଏଇଟା ଗୋଟେ ବିରଳ ଦୃଶ୍ୟ। ମାନେ ଆମେ ଜନ୍ମଠୁ କେବେ ମୁଁ ଦେଖିନଥିଲି ସତରେ ଏରିଆରେ ବାଘ ଅଛି ବୋଲି। ଶୁଣିଥିଲି, ଦିନେ ତଳେ ଶୁଣିଥିଲି ଯମୁନାରେ ଜଣଙ୍କୁ ବାଘ ଖାଇଥିଲା ବୋଲି, କିନ୍ତୁ ଆଜି ସତରେ ଦେଖିବାକୁ ମିଳିଲା ଯେ ଏଠି ଗୋଟେ ବାଘ ମରିକି ପଡ଼ିଛି ବୋଲି।
ଦୁଃଖ ଲାଗେନି?
ଅଞ୍ଚଳବାସୀ ପାଇଁ ଗୋଟେ ଦୁଃଖର ଖବର ଏଇଟା। ଗୋଟେ ବାଘ ଜଙ୍ଗଲରେ ବୁଲିଲେ ଲୋକ ଶୁଣିବା ପାଇଁ ବହୁତ ଶ୍ରଦ୍ଧା ଆଉ ଦେଖିବା ପାଇଁ ବେଶୀ ଶ୍ରଦ୍ଧା। ଏଇଟା ଗୋଟେ ବଡ଼ ମୂଲ୍ୟବାନ ସମ୍ପତ୍ତିକା ଯେ ଆମେ ହରେଇଛେ।
ତେବେ ବାଘଟି ଶିକାରୀ ଫାଶରେ ପଡ଼ି ମରିଛି ନା ମରିବା ପରେ ତାକୁ ଗଛରେ ଝୁଲାଇ ଦିଆଯାଇଛି, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ହେଲେ ଘଟଣାଟି ଏହି ଅଞ୍ଚଳ ପାଇଁ ନୂଆ ହୋଇଥିବା ବେଳେ ବାଘର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ତେବେ ଗଛ ଉପରେ ବାଘର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଗଛ ଉପରୁ ମୃତ ବାଘଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ତେଣୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର ସଠିକ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଦେଖି ଇଏ ଯେଉଁ ଡେଡ୍ କଲରାପତରିଆ ବାଘଟା ମିଳିଛି, ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍। ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବା है ନା। ପୋଷ୍ଟମର୍ଟମରେ ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିছে है ନା। ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।